ମଜା ଲାଗୁଛି ଘରେ ଭିତରେ ପୁରା ଭଟକା ମାରୁଛି, କିନ୍ତୁ ବାହାରେ ପୁରା ଭଲ ଲାଗୁଛି।
खिड़की खोल दो ना, खिड़की खोलो। ए मेरे मुंह पे, ए मेरे मुंह पे, इस, ए मेरे मुंह पे पानी आ रहा है। आ पानी मुंह पे।
ତ ଫାଇନାଲି ରାତି 10ଟା ସମୟରେ ପୁରା ମେଘ, ଆମର ଏଠି ଝଡ଼ ତୋଫାନ ପୁରା ଚାଲିଛି। ଆଉ କେତେ ତେଜ ପୁରା ମେଘ ହେଉଛି। ଆଉ ଗରମ ଯେରକମ ହେଇଥିଲା ମେଘଟା। ଫାଇନାଲି ଦେଖନ୍ତୁ, ଛୁଙ୍କ ଦେଇଦେଲା ପରେ କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଅଛି। ଆଉ ଫୁଟିବାକୁ ଛାଡ଼ିଦେବା 10 ମିନିଟ୍। ତ ଭଲସେ ପୁରା ଗୋଡ଼ା ଫୁଟିଯିବ ନା, ଫୁଟିଗଲା ପରେ ଯାହାକି ଆମର ଏଠି ଯେ ବଡ଼ା କରିଦେବା ଘୋଳ। आप खाओ।
नहीं, पहली बार चाची के नाम।
देख, मैं पहली बार चाची।
यार, खाओ तो।
ତ ଶୁଖିଲା ଲଙ୍କା ଫୁଟଣ ଦେଇଦେଇଛି ଆଉ ହିଙ୍ଗ ଦେଇଦେଇଛି, ତା ସାଙ୍ଗକୁ କଡ଼ି ପତ୍ତା। ଫାଇନାଲ୍ ପହଞ୍ଚିଗଲେ ମୁଁ ଥ୍ରେଡ଼ିଂ ଏକା ବନେଇକି ପାର୍ଲରରୁ। ଗରମ ପ୍ରବଳ, ମାନେ ବାଜିଲାନି ଗୋଟେ, ତ ରୋଷେଇ କରିବା କିଚେନ୍କୁ ଆସିଗଲିନି। ଆଉ ସବୁ ସବଜି ନେଇ ଆସିଛି। ତ ଆଜି ବନିବ କଡ଼ି ଚାଉଳ। ତ ଆଜି କଡ଼ି ବନେଇମି ଆଉ କଡ଼ି ମାନେ ପକୋଡ଼ା ଛାଣିକି ବେସନ ଲଗେଇ, ଆଉ ପିଲାମାନଙ୍କର ବହୁତ ପସନ୍ଦ। ଆଉ ଆମ୍ବ ଆଣିଛି, କଞ୍ଚା ଆମ୍ବ, ତାକୁ ବାଟିକି ମତଲବ ପୋଡ଼ା କରିବ, ଆମ୍ବ ପୋଡ଼ା। ତ ଚଲନ୍ତୁ, କ'ଣ ଆଣିଛି ମତଲବ ଆପଣଙ୍କୁ ସେୟାର କରିବି। ଆଉ ଏଇ ଛାଞ୍ଚ ଆସିଛି ଯେ କଡ଼ି ଯେ ହେବ ଛାଞ୍ଚ ଦେଇକି। ଆଉ ଦେଖନ୍ତୁ, ଆଇବୁ କେତେ ସୁନ୍ଦର ବନେଇ ଦେଇଛନ୍ତି। ତ ସେ ବି ମୋ ସାଙ୍ଗ, ମୁଁ ସେଇଟା ଆଗେ ମାନେ କାମ କରିଥାଏ, 2 ବର୍ଷ କାମ କରୁଛି ସେଠି। ତାପରେ ପିଲାମାନଙ୍କ ଦେହରେ ମୁଁ ସେଠି ଛାଡ଼ିଦେଲି, କାହିଁକିନା ଟିକେ ପିଲାମାନଙ୍କ ଯେତେବେଳେ ମୋ ମା ରହୁଥାନ୍ତି ଏଠି, ତ ସେତେବେଳେ ମୁଁ ଯାଉଥାଏ ମାନେ କାମ କରିବାକୁ ପାର୍ଲର। ତ ମା ଗଲା ପରେ ମୁଁ ସବୁ ଛାଡ଼ିଦେଲି। ମୁଁ ପିଲାମାନଙ୍କୁ ଦେଖ, ଘର କାମ ତ ମୁଁ ପାରିଲିନି, ଏକା ଥକିଗଲି। ତ ଚାଲନ୍ତୁ, ଆଉ ଏଠି ଦହି ବି ବସିଛି, ଟିକେ ଦହି ସରବତ ପିଇଲେବା, ତାପରେ ଷ୍ଟାର୍ଟ କରିବା ରୋଷେଇ। ଦେଖନ୍ତୁ, କଞ୍ଚା ଆମ୍ବ କିଣିଥିଲି, ତ କଞ୍ଚା ଆମ୍ବ ଦେଇକି କାଜୁ ଦେଇକି ପୋଡ଼ା କରିବା। ଆଉ କୁନ୍ଦୁରି ଆଣିଛି, ଗାଜର ଆଣିଛି, କିଛି ନିମ୍ବୁ ଆଣିଛି, ପିଲାମାନେ ସ୍କୁଲ ଆସିଲେ ନିମ୍ବୁ ପାଣି ପିଅନ୍। ଆଉ ଏଠି ଟମାଟର ନାହିଁ, ଟମାଟର ନେଇଥିଲି। ଆଉ ଏଠି ଛାଞ୍ଚ କିଣିଥିଲି, ଯାଇକି ଛାଞ୍ଚ ଦେଇକି ମୁଁ ପୋଡ଼ି ବନେଇମି। ପିଲାମାନଙ୍କୁ ବହୁତ ପସନ୍ଦ କଲି। ଆଉ ଏଠି ଦହି ବସେଇଥିଲି, ଟିକେ ଦହି ସରବତ ପିଇଲବା, ଫିର କାମ କରିବି। ଚାଲନ୍ତୁ, ଦେଖନ୍ତୁ, ପୁରା ଦହି ପୁରା ବସି, ଘରୁଆ ଦହି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଟିକେ ଟିକେ ଲୁଣ ଦେଇଦେବି ଆଉ ଟିକେ ପାଣି ଦେଇକି ସରବତ କରିଦେବି, ତାପରେ ପିଇନେବି। ଗରମର ନା ଘୋଳ ବି ଖାଇଲେ ହେବ, ଘୋଳ ବି ଆମର ପିଆ, କିନ୍ତୁ ଆମର ସବଜି ବନେଇବି ନା କଡ଼ି ବନେଇବି, ତ ସେଇଟା ଦରକାର। ତ ସେଇଥିରେ ମୁଁ ଦହି ସରବତ କରି ପିଇଦେବି। ଫାଇନାଲି ମୋ ସରବତ ଦେଖନ୍ତୁ, ଦହି ସରବତ ମୋର ପୁରା ରେଡ଼ି। ଗୋଳେଇ ନେବା, ଟିକେ ପିଇ ନେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ପ୍ରବଳ ଗରମ ପଡ଼ିଲାଣି ଦିଲ୍ଲୀର। ତ ଫାଇନାଲି ମୋ ସରବତ ବନାଇବା ସରିଯାଇଛି, ଆଉ ପିଇ ନେବା। ତ ଗରମ ଦିନ ଆପଣମାନେ ବି ଦହି ସରବତ କରି ପିଅନ୍ତୁ, ନାଇଁ ତ ଘୋଳ ଦହି ଯେ ମତଲବ ଦହି ଘୋଳ ଆଉ ଥଣ୍ଡା ଆଉ ଦେହ ପାଇଁ ବହୁତ ବେନିଫିଟ୍ ଦହି। ଗରମର ତ ଦହି ଛାଞ୍ଚ ଏସବୁ ଜିନିଷ ବହୁତ ଭଲ ଦେହ ପ୍ରତି। ଆଉ ଚାଲନ୍ତୁ ପିଇଲେ ଫିର ରୋଷେଇ ଷ୍ଟାର୍ଟ କରିବି। କେତେ ସାରା କାମ ଅଛି, ସକାଳୁ ଦେଖିଲେ କେତେ ସାରା କାମ, ଏବେ ବି ରୋଷେଇ କରିବି, ପିଲାମାନେ ଫେର ଆସିବେ। ତ ଚାଲନ୍ତୁ ପିଇଲେ। ତ ଫାଇନାଲ୍ ଦେଖନ୍ତୁ, ମୁଁ ବେସନ ଗୋଳେଇ ଦେଇଛି। ଏଠି ବେସନ ରଖି ହଳଦୀ, ଲୁଣ ଆଉ ଖାଇବା ସୋଡ଼ା ଆଉ ଜିରା ଗୁଣ୍ଡି, ଝାଳ ଗୁଣ୍ଡି ଦେଇକି ଗୋଳେଇ ନେଇଛି। ଆଉ ଏବେ ପକୁଡ଼ି ଛାଣିବି ଗୋଲ ଗୋଲ କରିକି। ଏଠି କଢ଼େଇରେ ତେଲ ରଖିନେଇଛି। ତ ଏମିତି ଛୋଟ ଛୋଟ ପକୁଡ଼ି ଛାଣିଦେବା। ଏଠି ତମର କୁହେ କଡ଼ି ତରକାରୀ, ଗାଁରେ ଦେଖେ ସେ କୁହେ, ମୁଁ ଜାଣିନି। କିନ୍ତୁ ଆମର ଏଠି କଡ଼ି ଚାଉଳଟା ସମସ୍ତେ ଏଠି ସମସ୍ତେ ଖାଆନ୍ତି, ବହୁତ ଭଲ ବି, ଦେହ ପାଇଁ ବି ବହୁତ ଭଲ। ତ ଚାଲ, ମୁଁ ବଡ଼ା ଛାଣିଦିଏ, ଫିର ଆପଣଙ୍କୁ ସେୟାର କରିବି। ତ ଫାଇନାଲି ଦେଖନ୍ତୁ, ଏଠି ସବୁ ପକୋଡ଼ା ସବୁ ଛାଣି ଦେଇଛି। ଏଠି ସବୁ ଘୋଳ ସବୁ ଗୋଳେଇ ରଖିଛି, ମତଲବ ବେସନ ଯେଉଁ ଗୋଳେଇଥିଲି ସେଟା ଘୋଳଟା ଡାଳିକି ଗୋଳେଇ ଦେଇଛି। ଏଠି ଦେଖନ୍ତୁ, ଶୁଖିଲା ଲଙ୍କା ଫୁଟଣ ଦେଇଦେଇଛି ଆଉ ହିଙ୍ଗ ଦେଇଦେଇଛି, ତା ସାଙ୍ଗକୁ କଡ଼ି ପତ୍ତା। ହାଲକା କଡ଼ି ପତ୍ତା ଭାଜି ହେଲା ପରେ ଏଠି ଆଡ଼୍ କରିଦେବା ଘୋଳ। ଆଉ ଖୁସବୁ ପୁରା ବଢ଼ିଆ ଆସୁଛି।
ଆଡ଼୍ କରିଦେବା ଆଉ ଫୁଟିବାକୁ ଛାଡ଼ିଦେବା ହଳଦୀ ଲୁଣ ଦେଇକି। ଏବେ ଦେଖନ୍ତୁ, ଛୁଙ୍କ ଦେଇଦେଲା ପରେ କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଅଛି। ଆକୁ ଫୁଟିବାକୁ ଛାଡ଼ିଦେବା 10 ମିନିଟ୍। ତ ଭଲସେ ପୁରା ଗୋଡ଼ା ଫୁଟିଯିବ ନା, ଫୁଟିଗଲା ପରେ ଯାହାକି ଆମର ଏଠି ଯେ ବଡ଼ା ଛାଣିଛି ନା, ବଡ଼ା ଖାଲି ବାସ୍ ଓହ୍ଲେଇବା ଟାଇମ୍ ଦେବା, ନହେଲେ ସବୁ ନା ପୁରା ସ୍ପଞ୍ଜ ରକମ ହେଇଛି ନା, ପୁରା ଖୋଲିଯିବ। ତ ଟିକେ ବଡ଼ ବଡ଼ ବନିଗଲା, ଟିକେ ପତଳା ହେଇଗଲା ନା, ଟିକେ ବଡ଼ ବଡ଼ ହେଇଗଲା, ଛୋଟ ଛୋଟ ବନେ। ଆଉ ଦେଖନ୍ତୁ, ଏବେ ଫୁଟିବାକୁ ଛାଡ଼ିଦେବା। ଭାତ ବି ବସି ସାରିଲାଣି। ଆଜି ବେଶୀ କିଛି ରାନ୍ଧିବିନି, ଖାଲି କଢ଼ି ଆଉ ଚାଉଳ, ମାନେ କଢ଼ି ଆମର ଭାତକୁ ଚାଉଳ ହୁଏ ନା ଏଠି, ତ କଢ଼ି ଆଉ ଭାତ ହେବ ଆଉ ଆମ୍ବ ବଟା ହେବ। ଆମ୍ବ ବଟା ହେଇକି ପୋଡ଼ା ହେବ। ଭଜା ଅଛି, ସକାଳ ଆଳୁ ଭଜା ଭାଜିଥିଲି ଅଛି, ପୋଟଳ ଆଳୁ ତରକାରୀ ଅଛି। ତ ଆଜି ବେଶୀ କିଛି କରିବିନି, ଖାଲି ବାସ୍ ଝିଅର ଖୁଆଇଶ ଥିଲା ଯେ ମମି କଢ଼ି କେବେ ବନେଇବେ, ତାର ଫେଭରେଟ୍ ଜିନିଷ। ଆଉ ଆଜି ଚାଲ ବନେଇ ଦିଅ ଆଉ ସମସ୍ତେ ଖାଇନେବ। ସବୁଦିନ ତ ମାଛ ଫାଛ ଖାଉଛେ, ତ ଗୋଟେ ଦିନ ନିରାମିଷ ବି ଖାଇବା ଜରୁରୀ। ଦେଖ, ଫୁଟୁଡ଼ା ଆସିଛି କେତେ ସୁନ୍ଦର। ଉତୁରି ପଡ଼ିବ, କ୍ଷୀର ଜିନିଷ ନା ଉତୁରି ପଡ଼ିବ ଏମିତି ଟିକେ। ଦେଖନ୍ତୁ, ଏବେ ଯଦି ପକୋଡ଼ାକୁ ଦେଇଦେବେ ନା, ପୁରା ଭାଙ୍ଗିକି ପୁରା ଛତୁ ହେଇଯିବ। ପୁରା ଭଲସେ ଫୁଟିଗଲା ପରେ ଲାଷ୍ଟ ଓହ୍ଲେଇବା ଟାଇମ୍ରେ ଦେଇକି ଟିକେ ଫୁଟ ଲଗେଇ ବନ୍ଦ କରିଦେବ। ଆଉ ସେ ଯେତିକ ଫୁଲିଛି ନା, ଏତେ ବଡ଼ ବଡ଼, ସେ ତା ପାଣିରେ ପଡ଼ିଲା ନା ଆହୁରି ଡବଲ୍ ଫୁଲିଯିବ, ଏତେ ବଡ଼ ବଡ଼ ହେଇଯିବ। ହେଲା, ଫାଇନାଲି ଆମ୍ବ ବାଟିକି ତାକୁ ଦେଖନ୍ତୁ କେତେ ସୁନ୍ଦର ଆମ୍ବ, କାଜୁ ଆଉ କଞ୍ଚା ଲଙ୍କା, ଜିରା, ଲଙ୍କା ଦେଇକି ପୁରା ପେଶିଲେନି। ତାକୁ ରାଇସ୍ ତେଲ ରଖି ଗରମ କରିକି ଏମିତି କଢ଼ା ରଖି ମାରିବେ। ସେଟା କଦଳୀ ପତ୍ରରେ ହୁଏ ପୋଡ଼ା। ସେଠି ତ କଦଳୀ ପତ୍ର ଚୁଲି ନାହିଁ, ଗାଁରେ ତ ଚୁଲି ରଖିବେ। ସବୁ ଲଗେଇକି ତାକୁ କଦଳୀ ପତ୍ର କି କଢ଼ାରେ ଏମିତି ରଖିଦେବା। ଆମେ ଏମିତି କରିକି ଟିକେ ହାଳିଆ ଟିକେ ଗନ୍ଧଟା ହଟିବ ନା, ସ୍ମେଲଟା ତାକୁ ଏମିତି କରିକି। ଫାଇନାଲି ଝିଅ ଖାଇତେ ବସି ସାରିଲାନି। ଆଉ ଦେଖନ୍ତୁ, ସ୍କୁଲରୁ ଆସିକି କେରକମ ଲାଗୁଛି କଡ଼ି? ହେଁ, କଡ଼ି କେରକମ ଲାଗୁଛି? ବଢ଼ିଆ ହେଇଛି। ଆଉ ଦେଖିପାରୁଥିବେ, ତାର କଡ଼ି ହେଉଛି ଫେଭରେଟ୍। ଆଉ ଆମ୍ବ ପୋଡ଼ା, ମତଲବ ଭଜା, ସକାଳୁ ଯେଉଁ ଭଜା ହେଲା, ମ୍ୟାକ୍ରୋନି ବି ସାନ୍ତର ହାତର।
वो मेरे लंच में बचा था।
ତ ପୁଅ ଯାଇଛି ଗାଧେଇତେ। ଗରମ ହେଉଛି ନା, ପ୍ରବଳ ଗରମ ହେଉଛି, ତ ହାଲତ ବହୁତ ଖରାପ ଛାନକା ଯୋଗୁଁ। କେରକମ ଗରମ ହେଇଛି ସ୍କୁଲ? ହେଁ, କେତେ ଗରମ?
मैं टोस्ट बन चुका हूँ।
କହୁଛି ଟୋଷ୍ଟ ବନଛୁ ଖାଉଁ। ଆଉ ଖାଇଲେ ତ ପୁଅ ଆସୁ ଗାଧେଇକି। ଆଉ ଗରମ ଦେଖନ୍ତୁ, ବିନା ପଙ୍ଖାରେ ବସିବ ନା, ଏସି ବା ଚାଲି ନାହିଁ। ଚଲେଇଛୁ ଏସି? ଚଲେଇନି ତ।
मोटर चल रहा।
ହଁ, ତ ମୌସମ ତଳ ଘର ଏତେ ଗରମ ଲାଗେନି, କିନ୍ତୁ ରୁମ୍ ପୁରା ଥଣ୍ଡା ନା। ଆଉ ଖାଇଲେ ତ ଫାଇନାଲି ଆମର ମା ପୁଅ ବସିଗଲେ ଖାଇତେ। ଆଉ ପୁଅ ଖାଇକି ବତେଇବ କେରକମ ଲାଗୁଛି। ଖା ଦେଇକି ପକୋଡ଼ା, ଇଏ ପକୋଡ଼ା ଖା। ସାନ୍ତର ମ୍ୟାକ୍ରୋନି ଅଛି, କେତେ ବଡ଼ ଫୁଲିଛି ନା, କେତେ ଇଏ ଥିଲା।
पहले जो खाया था वो
ଇଏ ପୁରା ପୁରା କେତେ ପୁରା ସ୍ମୁଥ ବନଛି एकदम। अच्छा लग रहा?
टेस्ट समझ नहीं आ रहा।
वो फूल गया ना, ये खट्टा खट्टा लगता है। खुशी ଭଲ ଲାଗୁନି? ତା ଫେଭରେଟ୍ ଜିନିଷ ଏସବୁ ପେଟ ପାଇଁ ବହୁତ ଭଲ ନା। ମସଲା ଫସଲା ଏତେ ସବୁ ଜିନିଷ ଖାଇବ। କଡ଼ି ଏଠି ଏଠିକା ଲୋକମାନେ ତ ସବୁ ଖାଲି କଡ଼ି ଚାଉଳ ଖାଇବ, କିଛି ଖାଇନି। ଆମର ଯେମିତି ରୋଷେଇ କରେ, ଏଠିକା ଲୋକ ବହୁତ କମ୍ କମ୍ ରୋଷେଇ କରେ। ଏ ଆମ୍ବ ବାଟା ନେ। ଖାଇଲେ ପଟାପଟ ଖାଇଲେ।
पूरे पैर साफ है।
କେତେ ବଡ଼ ବଡ଼ ବଡ଼ା, ଏଇଟା ଛୋଟ ଛୋଟ ବନେଇବା କଥା। ଯାହାକି ପାଣିର ମାନେ ଫୁଟିଲାକୁ ତରକାରୀର ବହୁତ ବଡ଼ ବଡ଼ ବନେଇଛ, ସ୍ମୁଥ୍ ପୁରା ବନେଇଛି। ଦେଖନ୍ତୁ, ପୁରା ରସଗୋଲା ଟାଇପ୍ର ହେଇଛି ନା ଖୁସି? ସ୍ମୁଥ୍ ବନିନି? पानी दे दो उसको।
ये रहा।
खा ले। क्या हो गया? मैक्रोनी क्यों दे रहा? चावल खाओ। मिलाओ। ଆମ୍ବ ବାଟା ଦେଖନ୍ତୁ କେମିତି ପୁରା ପୋଡ଼ା ଯେ କରିଦେଲି ଯେ କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଟେଷ୍ଟ ପୁରା ବଢ଼ିଆ। ତ ଖାଇଲେ ପିଲାମାନେ ଖାଇଲେ।
बाद में खाऊंगा, थोड़ी देर बाद, ठीक है?
इतना कहाँ रखेगा?
अरे ये खा लूंगा फिर खाऊंगा।
ठीक है, खा लो। ଧର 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 ଧର। ତ ଭଞ୍ଜା ଛୁଆ, ଫାଲୁଦା ଫାଲୁଦା। ହଁ, ଦେଖ, ଇଏ ଛୁଆଟା ନା ଗନ୍ଧୁଆ, ମାରପିଟ ସବୁବେଳେ ଲାଗିବ।
फालूदा पे रबड़ी।
ଆହା।
ରାବଡ଼ି ନାହିଁ ଭାଇ।
ଏଇନ ତ ଅଛି, ଏଇନ ତ ଉପରେ ଯାଇଛି।
ନା। ନା, ରାବଡ଼ି ଦେଇତେ ନା କହୁଛନ୍ତି, ଦୁଇଟା କେଟା ଦେଇନି, ସତରେ ଦେଇନି।
मैंने
ହଉ, ସେ ଦେଇଛି, ତୁ ଖା।
ନାଇଁ, ଆଉ ଏଇଟା ମୁଁ
ये गाजर इतना ऑरेंज क्यों है?
मैं गाजर लाया, सलाद खाऊंगा ना रात को।
मुझे लगा खरगोश।
क्यों खाना है? खाना क्यों है?
खरगोश को देने के लिए लाया।
खाना क्यों है?
ये मेरा।
तो मैं खाना नहीं खाऊं?
ना, ना।
पकड़। चल तू खा, खा के दे।
ये मेरा। ये तो ना रबड़ी गधे।
हाँ, ये ଜାଣିକି ଚିଲଉଛି। ବାବୁ କୁଆଡ଼େ ଗଲା?
उसको मत दो। ये मेरा।
नहीं, अकेला थोड़ी खाएगा, ऐसे थोड़ी है। खाओ खाओ, ଚାଖ ଚାଖ। ଏଇ ଦେଖ, କ୍ୟାମେରାମ୍ୟାନ୍ ଫୋକସ୍ कीजिए। ପୁରା ଏଠି ଜଣେ ଖାଉଛି, ଜଣେ ଏଠି ପେଙ୍ଗି ଚାଲିଛି, ମାନେ ଆମକାର କାହିଁକି?
ले लाओ।
ହଁ।
ମାମୁଁ ଟିକେ ଖୋଜି ଆସ ନିଅ।
ମାମୁଁ ଖାଆନ୍ତିନି ଏସବୁ ଜିନିଷ, ଏକା ଖାଆନ୍ତିନି ସେ।
आंटी तुम्हारा पे।
ने, नहीं खाना।
टूटी फ्रूटी है।
पकड़।
टूटी फ्रूटी दे दो बस।
ले ले खुशी, ले पकड़। इसमें आधा देता हूँ, उसको खिला दे।
अभी इतना सारा मत खाओ, उधर खा नहीं पाएगा।
ये टूटी।
शादी में जाएगा, ले पूर्णे।
ठीक है।
फालूदा।
अरे मत खा, शादी में नहीं खा पाएगा।
फालूदा उधर भी मिलना चाहिए।
खाओ रहा क्या करा खाओ रहा। ଜଣେ ସେଠି ଦେଖ, ସେ ତା ଗୋଟେ ଗ୍ଲାସ୍ ପୁରା ନେଇ ନେଇଛି।
ମୁଁ ଦେଇନି, ମୁଁ ଦେଖ, ମୁଁ ଦେଇନି କି ପୁରା ଖାଇଗଲି ମୁଁ।
अरे, टूटी फ्रूटी है ही नहीं।
आने चला गया।
दो।
ନେ ଖା।
आपके में है? देना।
खा।
पहली बार चाची।
हाँ, ना, आप खाओ।
एक हाथ में। नहीं, पहली बार चाची के नाम।
देख ना, पहली बार चाची।
अरे यार, खाओ तो। ପେଟଟା ବୁଟା।
देख, इसको बोलते हैं टूटी फ्रूटी।
ने।
जेली कितना होता है?
मुझे नहीं पसंद।
तरबूज।
ନେ ଖୁସି। ତ ଇଏ ହଉଛି ଗରମ ଦିନର ଗୋଟେ ଜିନିଷ ହଉଛି। ଆଚ୍ଛା, ଟୁଟି ଫୁଟି ନା ନା ଲେ।
दो।
ये रहा, तुझे भी खाना है?
ଆମର କେତେ ବାରି?
हाथ नहीं।
मेरे को।
हाथ नहीं, तो ऐसे खा ले।
उसको तो हाथ में दिया।
धूल बताओ कितना निकला अभी।
ଇସ୍, ମାନେ ରାତି 5ଟାରେ କେତେଟା 10ଟା ବାଜିଲାନି, ହାବା କେତେ ତେଜ।
अब भाई साहब।
ବାହାରକୁ ବାହାରକୁ ଯାନି।
अरे, पहले बताओ, धूल कितनी तेज उड़ रहा था।
ମାନେ ମୁଁ ମେହେନ୍ଦି ଆଉ ପୁରା ଛନେଇ ଦେଲା ବାହାଘରିଆ ଖାଲି ପାଖରେ ବାହାଘରିଆ ଥିଲା, ଯାଇଥିଲା ଖାଇତେ। ବହୁତ ତେଜ। ଏ କୁନା, दीदी को बुला दे, दीदी को।
दीदी।
ए खुशी, इधर इधर।
मैंने क्या
देख रहे हो कितने हम इसमें ही आ रहे थे उड़ उड़ के। ओ बारिश।
ये तो कुछ भी नहीं है इसमें तो।
अच्छा लग रहा है लेकिन।
हमारे में तो धूल उड़ रहा, इतनी तेज आ रहा था।
ओ मम्मी, बिजली कड़क रही है।
मतलब ବହୁତ ତେଜ ହାବା ଏରକମ ଆସିଛି, ପୁରା ଧୂଳି ପୁରା ଘର ମାନେ ପୁରା ଭରି ହେଇଛି। ହଁ କୁନା, ଦେଖ।
सुना ना, विष्णु जी संकेत दे रहे हैं।
ପୁରା ବହୁତ ତେଜ, କିନ୍ତୁ ଥଣ୍ଡା ବି ବଢିଆ।
କବାଟଟା ଖୋଲିଦେବି।
आज तो आपके लिए तो इसलिए खुल गया।
ଆଜି କେମିତି ସେଟା ଉଦା ହେଇଗଲା ପୁରା, ଠିଆ ହଉଛି ଏଇଠି କେତେ।
क्यों?
ଟିକେ ବୁଲି ଯାଉଛି।
माँ, अभी तबीयत खराब हो गई पेटों के।
କୁନା ପଳେଇଛି ସେ।
वो कह रहा है इतना क्रिंज झेल नहीं पाऊंगा मैं।
ତ ଫାଇନ୍, हाँ।
क्यों?
क्या करना है? कपड़ा उठेगी निस्तलु।
उठाए तो था।
ତ ଫାଇନାଲି ରାତି 10ଟା ସମୟରେ ପୁରା ମେଘ, ଆମର ଏଠି ଝଡ଼ ତୋଫାନ ପୁରା ଚାଲିଛି। ଆଉ କେତେ ତେଜ ପୁରା ମେଘ ହଉଛି। ଆଉ ଗରମ ଯେରକମ ହେଇଥିଲା, ମେଘଟା ହେଇଗଲା, ବହୁତ ପୁରା ବଢ଼ିଆ ଲାଗୁଛି। ଆଉ ଗଛ ଗୁଡ଼ା ଦେଖ, ଗଛ ପୁରା ମଜା ଲାଗୁଛି। ଘରେ ଭିତରେ ପୁରା ଭଟକା ମାରୁଛି, କିନ୍ତୁ ବାହାରେ ପୁରା ବଢ଼ିଆ ଲାଗୁଛି।
खिड़की खोल दो ना, खिड़की खोलो।
ହଁ।
ए मेरे मुंह पे, ए मेरे मुंह पे, इस, ए मेरे मुंह पे पानी आ रहा है। आ पानी मुंह पे आ रहा है पानी।
ऊपर से वो पेपर हट गया।
कौन सा?
Green green.
हो रहा है।
Green green.